ମୈଦାନରେ ଭାଉଜ।
ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ। ସୁନ୍ଦର ଆମ ମା, ସୁନ୍ଦର ଆମ ଗାଁ, ଯେଉଁଠି ଏକାଠି ଚଳନ୍ତି ସୁଭଦ୍ରା ଭଉଣୀ ଆଉ ଲକ୍ଷ୍ମୀ ମା। ଗାଁର ହୁଏ ରୋଜଗାର, ଯାହା ଆମେ ଦୈନନ୍ଦିନ କରନ୍ତି ବ୍ୟବହାର। ଆମ ପରମ୍ପରା, ଆମ ସଂସ୍କୃତି, ଘୋଡ଼ା ନାଚ ପରା ଆମ ଗାଁର ଖ୍ୟାତି। ଏମିତି ଏକ ଗାଁ ବୁଲିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ମଇଦାନକୁ। ଆସନ୍ତୁ।
ଶଙ୍ଖା ସିନ୍ଦୁର ଶାଢ଼ୀ ଦେଲି ଆଣିଲୋ ମୋ ମା ତାରିଣୀ, ଘଣ୍ଟ ଘୋଡ଼ା ତୁ ଶିବ ଧରଣୀ ଲୋ ମୋ ମା ତାରିଣୀ।
ଜୁଇ ଯାଇ ମଲ୍ଲି କେତକୀ ପାଖୁଡ଼ା ଅଫୁଟା କଢ଼ି ମନ୍ଦାର, ରସମଲ୍ଲି ଅଫୁଟା କଢ଼ି ମନ୍ଦାର। କାକଟପୁରରେ ମା ମଙ୍ଗଳା ଲୋ, ଆହା କେଡ଼େ ମନୋହର।
ପିଲାମାନେ ନାଚ ସରିଗଲେ ନା ଷ୍ଟାର୍ଟ ହେଲା ନା ମଝିରୁ ମୁଁ ପଳେଇ ଆସିଲି, କ'ଣ ହେଲା?
ମଝିରେ ଆପଣ ଆସିଲେ।
ମଝିରେ ମୁଁ ପଳେଇ ଆସିଲି। ନାଚ ଚାଲିଥିଲା?
ଆଜ୍ଞା।
ଇଏ କ'ଣ ନାଚ ଚାଲିଛି?
ଘୋଡ଼ା ନାଚ।
ଘୋଡ଼ା ନାଚ। ଆଚ୍ଛା, ଇଏ ଘୋଡ଼ା?
ଆଜ୍ଞା।
ଆଜ୍ଞା, ଏ ଘୋଡ଼ାକୁ ଟିକେ ଦେଖନ୍ତୁ। ଇଏ ଘୋଡ଼ାରେ ମାନେ ବସନ୍ତିନି, ୟା ଭିତରେ ପଶନ୍ତି। ଇଏ ଆମର ଘୋଡ଼ା ଭିତରେ ପଶୁଛନ୍ତି। ମାନେ ତମେ ଘୋଡ଼ା ଭିତରେ ପଶୁଛ?
ଆଜ୍ଞା।
ଆମେ ଜାଣିଛୁ ଘୋଡ଼ାରେ ଚାରିଟା ଗୋଡ଼, ତମର କ'ଣ ଦୁଇଟା ଗୋଡ଼? ହଁ, ମାନେ ଇଏ ଦୁଇଟା ବାଲା ଘୋଡ଼ା। ଆଚ୍ଛା, ୟା ଉପରେ ବସୁନ, ପଶିକି ନାଚ?
ପଶିକି ନାଚ।
ତମେ ଏଡ଼ିକି ପିଲାଟେ କି ପୁରା ଏଇଭଳିଆ ପତଳା ହେଇଛ, ଏଇ ଘୋଡ଼ା ଟେକି ନାଚି ପାରୁଛ?
କଷ୍ଟ ହେଉଛି ତ ଆମକୁ।
କଷ୍ଟ ହେଉଛି ପୁରା ଡାଇରେକ୍ଟ ମୁହଁରେ ମାନୁଛି ଯେ କଷ୍ଟ ହେଉଛି। ଟିକେ ଦେଖିଲ, ଦେଖିଆ କେତେ ଭାରି ଅଛି। ଏ ବାପ, ଇଏ ଭାଇ, ଇଏ ପୁରା ମାନେ ଆଣ୍ଠେଇ ପେଟେଇକି କଷ୍ଟେ ମଷ୍ଟେ ଯାହା ହଉ ଟେକୁଛି। ନାଇଁ ଏ ମା, ରଖିଦେ ରଖିଦେ, ଥାଉ, ମୁଁ ଏତେ କଷ୍ଟ ଦେଖିପାରିବିନି। ୟାକୁ ଟେକିକି ପୁରା ନାଚୁଛ, କେତେ ସମୟ ନାଚୁଛ? 5 ମିନିଟ୍, 10 ମିନିଟ୍? ବହୁତ ବହୁତ। 5 ସେକେଣ୍ଡ ଯେ ଧରିବା ଭାରି କଷ୍ଟ, 5 ମିନିଟ୍ 10 ମିନିଟ୍। ଏଲୋ ବାବା, ଇଏ କାହିଁ ତା ନାଁରେ କ'ଣ କହୁଛ ତମେ?
ନାଇଁ, ସେ କହୁଛି 20 ମିନିଟ୍ ଭିତରେ, କହୁଛି 5 ମିନିଟ୍ ନାଚୁଛି ବୋଲି। ମିଛ କଥା କହୁଛି।
5 ମିନିଟ୍। ମିଛ କଥା କହୁଛି। ମାନେ ତମେ କହୁଛ ଆମେ ଆହୁରି ପରିଶ୍ରମ କରୁଛୁ?
ହଁ, ନିହାତି।
ଆଉ ତମେ ଯୋଉ ମେକଅପ୍ ଫେକଅପ୍ ନେଇଛ, କିଏ ଲଗେଇ ତମକୁ?
ନିଜେ ନିଜେ।
ନିଜେ ନିଜେ ଲଗେଇଛ। ମାନେ ବୟସ କେତେ ତମର?
ମୋ ବୟସ 24।
ମାନେ 24 ବର୍ଷର ଗୋଟେ ପିଲା, ଗାଁର ଗୋଟେ ରହୁଛି ଲୋକନୃତ୍ୟ, ତାକୁ ଆପଣ କରୁଛନ୍ତି।
ନିହାତି। ଆଜ୍ଞା।
ମାନେ କ'ଣ ଲାଗୁଛି ନା ଆମେ ଏଇ ଜିନିଷଟା କରୁଛେ, ଆମ ପାଇଁ ଗର୍ବର କଥା କି କ'ଣ ଲାଗୁଛି?
ନିହାତି ଭାବରେ, ଯେହେତୁ ଏହା ଗୋଟେ ଓଡ଼ିଶାର ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଏହାକୁ ଆମେ ଖାଲି ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପ୍ରଦର୍ଶନ କରୁଛୁ ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟୁଛୁ। ଛୋଟ ହେଲେ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଆମେ ଶିଖୁଛୁ। ସାର୍ଙ୍କର ଆଶୀର୍ବାଦ ଏବଂ ଅନୁଷ୍ଠାନର ଲୋକମାନଙ୍କ ସପୋର୍ଟ।
କେତେ ଜାଗା ଗଲଣି ନାଚିବା ପାଇଁ?
ସେମିତି ଆର ବର୍ଷ ତ।
ନା ନା, ଆର ବର୍ଷ ଏ ବର୍ଷ ନୁହେଁ, ଟୋଟାଲି କେତେ ଜାଗା ବୁଲିଲଣି? ମାନେ ତମେ ଥିବା ଭିତରେ କେତେ ଜାଗା ବୁଲିଲଣି?
ସେମିତି ଗଣତି ହିସାବରେ ତ ପାଖାପାଖି 500-600 ମିନିମମ୍ଟା, ଅତି କମ୍ଟା ହେଇଯିବ।
ମାନେ 500 600?
500।
ମାନେ ଓଡ଼ିଶାରେ କୌଣସି ଆଉ ଜିଲ୍ଲା ବାକି ରଖିନ, ଆଉ ଇଣ୍ଡିଆର ବୋଧେ ରାଜ୍ୟ ଫାଜ୍ୟ କିଛି ବାକି ରଖିନ ତମେ ଆଉ?
ଅତି କମ୍ଟା। ଇଣ୍ଡିଆ ରାଜ୍ୟ ବାକି ଅଛି, କିନ୍ତୁ ଓଡ଼ିଶାରେ ଜିଲ୍ଲା ବାକି ନାହିଁ।
ଜିଲ୍ଲା ବାକି ନାହିଁ, ସବୁ ଜିଲ୍ଲା କଭର କରିଦେଇଛ।
ଆଜ୍ଞା।
ଆଚ୍ଛା, ସବୁ ବୁଲି ଆସିଛ ତାହେଲେ।
ଆଜ୍ଞା।
ଏଇ ସୁନ୍ଦର ଛୁଆଟେ ଅଛି ଆମର, ପଚାରେ। ତମ ନାଁ କ'ଣ?
ଶ୍ରୁତି ଜେନା।
ସ୍ମୃତି ଜେନା। ନାଚିବାକୁ ଭଲ ଲାଗେ ବୋଧେ? ମୁଁ ତ ଦେଖୁଥିଲି ପୁରା ଜୋସରେ, ହସଟା କିନ୍ତୁ ପୁରା ଲକ୍ଷେ ଟଙ୍କା ଯାହା କୁହ।
ଭଲ ଲାଗେ। ହସ ସେମିତି।
ଏ ବାପ, ମୁଁ ମରିଯାଏ ଲୋ। ଆଉଥରେ ଆଉଥରେ ଆଉଥରେ, ମୋ ହସ।
ଏ ଭାଇ, ଏଇଟା କ'ଣ କହନ୍ତି? ଏଇ ଯୋଉ ଷ୍ଟାଇଲଟା କ'ଣ କହନ୍ତି?
ସେଟା କ୍ୟୁଟନେସ୍।
କ୍ୟୁଟନେସ୍। ଆଚ୍ଛା, କ୍ୟୁଟନେସ୍ ପୁରା ଓଭରଲୋଡ୍ ହେଇଛି ତମର।
ଏତେ ନୁହଁ ବା, କମ୍ ଟିକେ।
ନାଇଁ ମ, ବଢ଼ିଆ ହସଟା କିନ୍ତୁ ବଢ଼ିଆ ଲାଗୁଛି ନା। ଏଇ ଯୋଉ ନାଚ, ଛୋଟବେଳୁ ଇଚ୍ଛା ନାଚ?
ଆଜ୍ଞା।
ବାପା ମା ଛାଡ଼ନ୍ତି ବାହାରକୁ ଯିବା ପାଇଁ?
ସିଏ ତ ପଠେଇଲେ, ଯା ତୁ ନାଚିବୁ।
ନାଚ। ଏଇ ଯୋଉ ମାନେ ଏଇଟା ସିନା ଗାଁରେ ଏମିତି ପ୍ରୋଗ୍ରାମ ହଉଛି, ଗାଁ ବାହାରକୁ ଯେତେବେଳେ ଯାଉଛ?
ହୁଁ, ଯାଉ ସବୁଆଡ଼େ।
ସବୁଆଡ଼େ କୁଆଡ଼େ କୁଆଡ଼େ ଗଲଣି?
ଯାଇଥିଲୁ ଦିଲ୍ଲୀ, ତାପରେ ଅକ୍ଟୋବରରେ ବି ଦିଲ୍ଲୀ।
ଇଲୋ ମା, ତମେ ଦିଲ୍ଲୀ ଫିଲ୍ଲି ବି ଯାଉଛ?
ଆପଣ ବି ତ ଯାଇଥିବେ।
ମୁଁ କୁଆଡ଼ୁ ଯିବି? ତମେ ନାଚ ବୁଲିବାକୁ ଯାଉଛ, ମୋର କ'ଣ ଘର ସଂସାର କଥା ଲୋ ମା, ତତେ କ'ଣ କୁଆଡ଼ୁ ଘର?
ଆମର ବି ଘର ସଂସାର ଅଛି।
ଇଆଡ଼ିକି ଗକଡ଼େ ଛୁଆଟା କହୁଛି ମୋର ଘର ସଂସାର। ଇଏ ପକ୍କା ଚାଲାକ ଅଛି। ତମେ ଛୋଟ ପିଲା ନା ବଡ଼ ପିଲା? ବଡ଼ ପିଲା ଦେଖାଯାଉଛ, ଛୋଟ ପିଲାଟେ ହେଲା। ନା କ'ଣ ତମର?
ମୋ ନାଁ ମାଧବୀ ଦାସ।
ମାଧବୀ। ଆଚ୍ଛା, ମାଧବୀ, ମାଧୁରୀ ବଲିଉଡରେ, ତମେ ମାଧବୀ। ହଁ।
ଆଜ୍ଞା।
ତମେ ମତେ ଓଡ଼ିଶାର ମାଧୁରୀ ବୋଧେ ତମେ ତାହେଲେ ଜଣା ପଡ଼ିଲା।
ସେମିତି ଲାଗୁନି କି?
ହଁ, ମତେ ଦେଖିବ ସେମିତି ଲାଗୁନି କି ମତେ ପଚାର। ହଁ, ପୁରା ଲାଗୁଛି ମତେ। ଏଇଥିରେ କେତେ ବର୍ଷ ହେଲାଣି?
ଏଥିରେ ମୁଁ ଆସିଛି 2 ବର୍ଷ ହେଲା, କିନ୍ତୁ ଆମ ଗାଁରେ ମୁଁ ଡ୍ୟାନ୍ସ କରେ ସବୁ ପ୍ରୋଗ୍ରାମରେ।
କେହି କୁହନ୍ତିନି ଝିଅ ପିଲାଟା କାହିଁ ନାଚ ନାଚି ଇଏ କରୁଛି, କିଛି କୁହନ୍ତି କେହି କେବେ?
ସମସ୍ତେ କହିଲେ କଣ ଅଛି, ଆମ ଘର ଲୋକ ହଁ, କହିବେନି କାହିଁ?
କୁହନ୍ତି ନା କିନ୍ତୁ? ଲୋକଙ୍କ ଗୁଣ ଅଛି।
କହିବେ, ଲୋକଙ୍କ କାମ ହିଁ କହିବେ, ସେ କହିବେ, ତାଙ୍କ ପାଟିରେ ଆମେ ହାତ ଦବାନି। ଆମ କାମ ଆମେ କରୁଛେ, ସେ ତାଙ୍କ ହଁ, ଦେଖିବେ।
ସେଇ ଲୋକ ଆସିକି ଦେଖିବେ କିନ୍ତୁ ନାଚିଲେ।
ପୁଣି ଆମେ ବାହାରୁ ଯେତେବେଳେ ଯାଉଛୁ ପ୍ରଶଂସା କରିବେ ନା, ଯାହା ହଉ ପିଲାଟା ଯାଉଛି, ଆଗର କରିବେ। ପଛରେ ଯାଇକି ସେ କେତେ କଥା କହୁଥିବେ ତାର ଠିକ୍ ନାହିଁ।
ଝିଅ କାହିଁ ନଚିବାକୁ ଛାଡୁଛ, ଏ କରୁଛ, ଏଇଭଳିଆ କଥା। ଏ ଲୋକଙ୍କର ଗୁଣ ସେଇଆ, ସବୁ ଖୁଣିବେ ଖାଲି। ଆଚ୍ଛା ପିଲାମାନେ, ତମମାନେ ଏତେ ବଢ଼ିଆ ନାଚୁଛ, ମୋତେ ବେଶୀ ନାହିଁ, ମାତ୍ର ଦୁଇଟା ଷ୍ଟେପ୍ ଶିଖେଇବ ହେଲା। ଟିକେ ଇଜି ଇଜି ବାଲା ଶିଖେଇବ, ବେଶୀ କଷ୍ଟିଆ ଶିଖେଇବନି, ପୁଣି ନାଚିପାରିବିନି କଥା ହେଲା। ତମେ ଶିଖେଇବ ସୁନ୍ଦରୀ?
ଆଜ୍ଞା।
ହେଲା, ଆଗକୁ ଆସ ପିଲାମାନେ, ଟିକେ ଆଗକୁ ଆସ। ଭାଇ, ଟିକେ ବୁମ୍ଟା ଧର, ପିଲାମାନଙ୍କ ସହିତ ଦୁଇଟା ଷ୍ଟେପ୍ କରିବା ଆଉ ଦେଖାଯାଉ। ମୁଁ ତ ଜାଣିଛି ପିଲାମାନେ ଭଲ କରିବେ, ମୁଁ ଟିକେ ଚେଷ୍ଟା କରିବାରେ କ'ଣ କ୍ଷତି ଅଛି। ସାର୍, ଟିକେ ଗୀତ ଲଗାନ୍ତୁ। ହେ ଭଗବାନ, ବଢ଼ିଆ ପିଲାମାନେ ନାଚୁଛନ୍ତି, ମୋତେ ବି ପୁରା ଜୋରସୋରରେ ନଚେଇଲେ। ପିଲାମାନେ, ତମେ ଯେଉଁ ବାହାରକୁ ଯାଉଛ, କିଏ ତମକୁ ନେଇକି ଯାଉଛନ୍ତି ଏତେ ବାଟ ସବୁ?
ଆମ ସାର୍ ଅଛନ୍ତି।
କିଏ ତମ ସାର୍?
ଜଗନ୍ନାଥ ମଲ୍ଲିକ ଅଛନ୍ତି ସାର୍।
ଜଗନ୍ନାଥ ସାର୍।
ସତ୍ୟବାନ ସାହୁ।
ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ ଆମ ପାଖକୁ ଡାକିବା। ସାର୍ ଆସନ୍ତୁ, ଆସନ୍ତୁ। ସାର୍, ଆପଣଙ୍କୁ ନମସ୍କାର। ବହୁତ ବଢ଼ିଆ କାମ କରୁଛନ୍ତି, ଏତେ ଏତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣ ଏତେ ମାନେ ଏତେ ଏତେ ବାଟ ଯାଉଛନ୍ତି।
ଆଜ୍ଞା।
କ'ଣ କହିବେ?
ନା, ଇଏ ତ ଗର୍ବର କଥା। ଆମର ଏ ଯେଉଁ ଗାଁ ଗହଳିର ଲୋକ କଥାକୁ, ଲୋକନୃତ୍ୟକୁ ଆମର ଦେଶ ବିଦେଶରେ ପହଞ୍ଚେଇବା ଆଉ ରାଜ୍ୟରେ ପହଞ୍ଚେଇବା, ଇଏ ଯୁବପିଢ଼ିମାନଙ୍କୁ ନେଇ ଏ ଯେଉଁ ପ୍ରୋତ୍ସାହନ ଚାଲିଛି, ଠାକୁର କରନ୍ତୁ ଏମିତି ଅନେକ ଦିନ ଏଇଟା ଲାଗି ରହିଥାଉ। ଭଗବାନ ଟିକେ ସତ୍ସାହସ ଦିଅନ୍ତୁ ଏ ପିଲାମାନଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ।
ଆଜ୍ଞା, ଆଜିକାଲିର ଯୁବପିଢ଼ି କ'ଣ କ'ଣ କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣ ଗୋଟେ ହଜି ଯାଉଥିବା ଲୋକନୃତ୍ୟକୁ ଆଣିକି ରାଜ୍ୟ କ'ଣ ରାଜ୍ୟ ବାହାରେ ମାନେ ପହଞ୍ଚଉଛନ୍ତି, ଏଇ ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଯେମିତି କେମିତି କ'ଣ କରୁଛନ୍ତି?
ହଁ, ଏଇଟା ଗୋଟେ ମୋର ନିଜର ଗୋଟେ ବହୁତ ପ୍ରୟାସ। ମୋର ଏ ଘରଟା ଏଇ ନିକଟରେ। ମୋର ଯେତେ ଦୁଃଖ ହେଉନା କାହିଁକି, ମୁଁ କିନ୍ତୁ ସନ୍ଧ୍ୟାବେଳକୁ ପିଲାମାନଙ୍କ ପାଖକୁ ଆସେ। ଅତି କମ୍ଟା ଏଇ ପିଲାମାନଙ୍କୁ ନେଇ 3 ଘଣ୍ଟା ଅତି କମ୍ଟା ମୁଁ ପ୍ରାକ୍ଟିସ୍ କରାଏ ଯେ ପିଲେ ୟା ଦେହରୁ ଆର୍ଟ କେମିତି ଆସିବ, ଭାବ କେମିତି ଆସିବ, ଭଙ୍ଗୀ କେମିତି ଆସିବ, ନୃତ୍ୟର ଷ୍ଟାଇଲ୍ କେମିତି ଆସିବ, ଏକା ସାଙ୍ଗରେ କେମିତି କଲେ ନୃତ୍ୟଟି ଭଲ ଦେଖାଯିବ, ଏ ବିଷୟରେ ଅନେକ ସମୟ ମୁଁ ପିଲାଙ୍କ ସହିତ ଆଲୋଚନା କରେ ଏବଂ ପିଲାମାନେ ସେଇ ବାଟକୁ ଅନୁସରଣ କରି ଏବଂ ଯେକୌଣସି ଜାଗାରେ ପ୍ରୋଗ୍ରାମ୍ କରାଯାଏ, ସମସ୍ତେ ସ୍ନେହର ଆଶୀର୍ବାଦ ଏତେ ଯେ ଢାଳନ୍ତି, ତାର କିଛି ହିସାବ ବାହାରେ।
ଆଜ୍ଞା, ସାର୍ଙ୍କ ସହିତ ତ କଥା ହେଲେ, ଆମ ସହିତ ସତ୍ୟବାବୁ ଅଛନ୍ତି। ସତ୍ୟବାବୁ, ଗାଁର ନାଁ ହେଉଛି ବଧି।
ମଙ୍ଗଳପୁର ପିପିଲି।
ମଙ୍ଗଳପୁର ପିପିଲି।
ଆଜ୍ଞା।
ଆଚ୍ଛା, ବଧି ଗ୍ରାମ, ମଙ୍ଗଳପୁର ପିପିଲି।
ଆଜ୍ଞା।
ଆଚ୍ଛା, ପୁରା ଡିଟେଲ୍ସ ଗାଁର ନାଁ ତ ଆମେ ଜାଣିଗଲୁ ଯେ ଏଠି ପହଞ୍ଚିଲା ପରେ ବି ଏ ପରମ୍ପରା, ଏ କଲଚର ସବୁ ଦେଖି ସାରିଲୁଣି। ଆଉ କ'ଣ ଗାଁ ଭିତରେ ଅଛି କିଛି?
ହେଲେ ଘଣ୍ଟ କାମ ହେଉଛି, ବ୍ୟାଗ୍ କାମ ହେଉଛି।
ଘଣ୍ଟ କାମ, ବ୍ୟାଗ୍ କାମ।
ଆଜ୍ଞା।
ଟୋଟାଲ ଗାଁ ସାରା ପୁରା ଏଇ ସବୁ ଗାଁ ସାରା ଲୋକ କରୁଛନ୍ତି?
ଆଜ୍ଞା।
ସତ ନା କ'ଣ?
ସତରେ।
ଯିବା, ଗାଁ ଭିତରକୁ ଯିବା।
ଆସନ୍ତୁ।
ଚାଲନ୍ତୁ।
ମୈଦାନରେ ଭାଉଜ, ମୈଦାନରେ ଭାଉଜ।
ଆଜ୍ଞା, ଆପଣ କହିଲେ ଗାଁରେ ବ୍ୟାଗ୍ ଆଉ ଘଣ୍ଟ ତିଆରି ହେଉଛି। ଏଇ ଯେଉଁ ବ୍ୟାଗ୍ଟି କହିଲେ, କେଉଁ ବ୍ୟାଗ୍?
ସିମେଣ୍ଟ ଅଖା ବ୍ୟାଗ୍, ଯେଉଁ ପରିବା ଫରିବା ନେଇକି ଯାଆନ୍ତି।
ଆଚ୍ଛା, ମାନେ ଆମେ ଡେଲି ଘରେ ଯେଉଁ ବ୍ୟାଗ୍ ବ୍ୟବହାର କରୁ, ଇଏ ସେଇ ବ୍ୟାଗ୍ କଥା କହୁଛନ୍ତି।
ୟୁଜ୍ କରନ୍ତି, ବ୍ୟବହାର କରନ୍ତି ସେଇ ବ୍ୟାଗ୍। ଆଜ୍ଞା।
ଇଏ କେଉଁଠି ତିଆରି ହେଉଛି ଯିବା?
ଆଜ୍ଞା।
ଚାଲନ୍ତୁ, କେଉଁଠି ତିଆରି ହେଉଛି।
ଆସ।
ଆରେ ହେଇ, ଏଇଠି ତ ବ୍ୟାଗ୍ ତିଆରି ଚାଲିଛି ଆଜ୍ଞା। ଏଇ ବ୍ୟାଗ୍ କଥା କହୁଥିଲେ ତ?
ଆଜ୍ଞା।
ଏ ମାଉସୀ ଆମର ବସିକି କ'ଣ ବ୍ୟାଗ୍ ସବୁ ଭାଙ୍ଗିଲେଣି। ଇଏ ଆମର ମାଉସୀ କ'ଣ କଟାକଟି କରୁଛନ୍ତି। ବ୍ୟାଗ୍ ଏଇଠି ସବୁ ତିଆରି ହେଉଛି। ମାଉସୀ, ଟିକେ ଜାଗା ଦଉନ ବସିବାକୁ, ଜାଗା ଦଉନ ତମେ। ମାଉସୀ, କ'ଣ ବ୍ୟାଗ୍ ସବୁ ତିଆରି ସରିଗଲା?
ଆଜ୍ଞା।
ଇଏ କେତେ ଖଣ୍ଡ ବ୍ୟାଗ୍ ତିଆରି କଲଣି?
ଆଉ କେତେ ଡଜନ ଏଥର ତ ତିଆରି ହେଇଛି ଆଉ।
ଆଚ୍ଛା, ତମେ ତିଆରି କରୁଛ?
ଆଉ ମୁଁ କରେନା, ମୋ ବୋହୂ କରେ।
ବୋଉ କରନ୍ତି, ବୋଉକୁ ସାହାଯ୍ୟ କର। ଯାଅ, ଏଇଭଳିଆ ଶାଶୁଟେ ସମସ୍ତଙ୍କ ଘରେ ଥିବା ଦରକାର, ଯେଉଁମାନେ ବୋହୂମାନଙ୍କୁ ସାହାଯ୍ୟ କରନ୍ତି। ମୁଁ ଆଉ କିଛି କହୁନି ବେଶୀ। ମାଉସୀ, ଏଠି ଟିକେ ଆଉ ଟିକେ କମଉନ।
ଯିଏ ନଉଥିବ ସିଏ କହିବ ନା ମୁଁ।
ଏତେ ଓଢ଼ଣା ଦେବାକୁ ମୁଁ ବା ଦେଇଛି ଓଢ଼ଣା ଏତିକି। ଏଲୁ ମାଲୁ ମାଉସୀ ଆହୁରି ଲୁଚେଇ ଦେଉଛନ୍ତି। ଆଉ ତାହେଲେ ମୁଁ ବି ଆଉ ଟିକେ ଦେଇଦେଉଛି। ମାଉସୀ, ଘର କାମ କରିବାକୁ ତ ସମୟ ମିଳୁନି ଆମକୁ। ତମେ ଏ ବ୍ୟାଗ ତିଆରି, ଛୁଆ ପିଲା ଧନ୍ଦା, ତା ଦେହରେ ଘର କାମ, ପୁଣି ଇଏ ଆହୁରି ଏକ୍ସଟ୍ରା, କେତେବେଳେ ସମୟ ବାହାର କରୁଛ?
ସେ ତାରି ଭିତରେ ବାହାରୁଛି, ଆଉ କ'ଣ କରିବୁ?
ସମୟ ବାହାରୁଛି ତା ଭିତରେ?
ହଁ ଆଜ୍ଞା, ହଁ।
ଘର ଚଳେଇବା, ତା ସହିତ ଏ କାମ ବି କରିବା, ସମୟ ବାହାରୁଛି।
ହଁ ହଁ ହଁ।
ମା, ଏଇଥିରେ କେବଳ ପୁରୁଷମାନେ କାମ, ମହିଳାମାନେ କାମ କରୁଛନ୍ତି ନା ପୁରୁଷମାନେ ବି ସାହାଯ୍ୟ କରନ୍ତି? ହଁ।
ଆପଣ ଯାଇକି ସେ ତ ବାହାରେ ରହିଲେ, ଆମେ ଅଖା କିଣିକି ଆଣିଲୁ, ହଗୁରାକୁ ଆମେ ଧୁଆଧୁଇ କରିକି କଲୁ ଆଉ।
ହୁଁ ହୁଁ ଆଚ୍ଛା, ମାନେ ସାର୍ ଆମର ବାହାରେ ରହିଛନ୍ତି, ତାପରେ ବି ଆପଣ ଘର କାମ ସହିତ କିଣିକି ଜିନିଷ ଆଣିକି ତିଆରି କରୁଛନ୍ତି। ଏଇ ଯେଉଁ ଅଖା କଥା କହିଲେ, ଇଏ ଅଖା ମାନେ କେମିତି ଅଖା, କୋଉଠୁ କ'ଣ ଆସୁଛି?
ଏଇ ହଗୁ ବାବୁ ଦଉଛନ୍ତି।
ଏଇଠୁ ପାଖରୁ ଆସୁଛି। ଆଚ୍ଛା, ଏଇ ଯେଉଁ ଦୋକାନରେ ଯେଉଁ ଅଖା ଆମର ଆସୁଛି, ସେଇ ଅଖା ଯାହାକୁ କି ଆମେ ଅଧିକାଂଶ ଟାଇମ୍ ଫିଙ୍ଗି ବି ଦେଉଛେ, ମାନେ କହନ୍ତି ନା ଯାହାକୁ ଆମେ ବର୍ଜ୍ୟବସ୍ତୁ ଭାବି ଫିଙ୍ଗି ଦେଉଛେ, ସେଥିରୁ ଏତେ ସୁନ୍ଦର ବ୍ୟାଗ୍ ତିଆରି ହେଇପାରୁଛି। ମାନେ ମାନିବାକୁ ପଡ଼ିବ ମା ଆପଣଙ୍କୁ। ଇଏ ବୁଦ୍ଧି, ଇଏ କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କ ମୁଣ୍ଡରେ କେମିତି କ'ଣ ଆସିଲା?
ଆସିଲେ ଘରେ କଲେ ପଇସା ପତ୍ର ଆମେ ଦେଇପାରିବୁନି, ତମେ ହାତ ଖର୍ଚ୍ଚ, ତମେ ମେସିନ୍ ପକାଅ, ତମେ ଖର୍ଚ୍ଚ କରିବ।
ଏଇଥିରେ ହାତ ଖର୍ଚ୍ଚ ବାହାରି ଯାଉଛି। କେତେ କ'ଣ ମାସକୁ ବାହାରିଯାଏ ତଥାପି?
ଏ ମାସକୁ 300-400 ଟଙ୍କା ବାହାରେ।
300-400 ଟଙ୍କା ବାହାରେ। ମା, ଦିନକୁ କେତେ ଖଣ୍ଡ ବ୍ୟାଗ୍ ବାହାରୁଛି?
ବ୍ୟାଗ୍ ଚାହିଁଲେ 5 ଡଜନ 10 ଡଜନ, ଯିଏ ଫ୍ୟାମିଲି ପରିବାର ଚାହିଁକି କାମ ଇଏ କରିକି କରିବା କଥା। ଆଉ
ୟାକୁ ବିକୁଛନ୍ତି କେମିତି କ'ଣ? ନେଇକି ବାହାରେ ମାର୍କେଟରେ ବିକୁଛନ୍ତି ନା କେମିତି କ'ଣ?
ମାର୍କେଟରେ ବିକା ହେଉଛି, ବେପାରୀ ବି ଆସିକି ଗାଁରୁ ନେଉଛନ୍ତି।
କେତେ ଟଙ୍କା ନେଉଛନ୍ତି
ଇଏ ସାଧା ବ୍ୟାଗ୍ 82 83 ଟଙ୍କା ଏମିତି ନେଉଛନ୍ତି ତ ଡଜନ ଆଉ।
ଡର୍ଜନ ହିସାବରେ?
ଆଜ୍ଞା। ନା, ଆଉ ଅଧିକ ହେବନି ନା।
ଆଉ ଟିକେ ଅଧିକ ବିକିଲେ ବି ଠିକ୍ ହୁଅନ୍ତା ନା କ'ଣ? ନେବେନି କେହି, ଠିକ୍ ଜାଣିଛି ନାଇଁ? ମନ କଲେ କ'ଣ ହବ, ଲୋକ ତ ନେବେ ହିଁ ନାହିଁ ବିକିଲେ। ଆଚ୍ଛା, ଏବେ ତ ଏଇ କ'ଣ ଆମର ସୁଭଦ୍ରା ଯୋଜନା ବି ବାହାରିଲାଣି, ଏଥିରେ ପଇସା ମିଳିବ, ଏଥିରେ ଅଧିକ ଅଧିକ ଜିନିଷ ଆସିବ ଏଥିରେ ନା କ'ଣ?
ଆଜ୍ଞା। ଆଜ୍ଞା।
ଫର୍ମ ପକେଇଲେ ନା ନାହିଁ?
ପକେଇ ନାହାନ୍ତି, ପକେଇବୁ ଆଉ।
ପକେଇବେ, ପକେଇଲେ ଯେଉଁ ପଇସାଟା ଆସିବ ସେଇଥିରେ ବେପାରଟା ଜମିଲା ଆଉ କ'ଣ, ନା କ'ଣ କହୁଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ମା, ଇଏ ତ କିସ୍ତି କିସ୍ତି କରି ପଇସା ଆସିବ, ଠିକ୍ ହବ ନା ଏକାବେଳେ ଆସିଥିଲେ ଟିକେ ଭଲ ହେଇଥାନ୍ତା ନା କ'ଣ?
ମହିଳାମାନେ ଚାହୁଁଥିଲେ ଏକାବେଳେକେ ଆସିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଇଏ ଆପଣଙ୍କ ମନ କଥା ମୁଁ ଜାଣିସାରିଲିଣି। ଠିକ୍ କଥା, ଏକାବେଳେ ଗୋଟେ ଆସିଥିଲେ ଗୋଟେ କ'ଣ ଗୋଟେ କରିଦେଇଥାନ୍ତେ ନା ଆଉ।
ଆଜ୍ଞା।
ହଁ, ଆଉ ଏକାବେଳେ ଆସିଥିଲେ ଭାରି ଖରାପ ହେଇଥାନ୍ତା। ସ୍ୱାମୀ କହିଥାନ୍ତା ମୋତେ କିଛି ଦିଅ, ଛୁଆ କହିଥାନ୍ତା ମୋର ପାଠ ପଢ଼ାରେ କିଛି ଦିଅ, ଟେନସନ୍ ଲାଗିନଥାନ୍ତା? ଦେବାକୁ ପଡ଼ିବ ସେତେବେଳେ, ପୁଣି ମନା ବି କରିପାରିବେନି ଯେତେ ହେଲେ ମା।
ଆଜ୍ଞା।
ତ ଏକାଥରେ ନ ଆସିଥିଲେ ଭଲ। ଏବେ କନଫ୍ୟୁଜ୍ କ'ଣ କରି କହିବି ମୁଁ।
ଭଲ।
ମା ମାନଙ୍କ ଯାହା କହିଲେ ତାଙ୍କ ମନ କଥା। ଆଉ ମାଉସୀ ପାଖରେ ଟିକେ ବସିଯିବା। ମାଉସୀ ଆମର ବ୍ୟାଗ୍ଟା ଧରିକି ବସିଛନ୍ତି। ମାଉସୀ, ଦବ 2 ଖଣ୍ଡ ବ୍ୟାଗ୍, ଏଥିରୁ ଗଲାବେଳକୁ ଟିକେ ପରିବାପତ୍ର ନେଇକି ଯିବା ନା କ'ଣ କହୁଛ? ଦବ ନା ନାଇଁ?
ହୁଁ,
ତମେ ଦବ, ମୁଁ ଜାଣିଛି। ମାଉସୀ, ସେଇ ବ୍ୟାଗ୍ଟାକୁ ତ ସେଇ ବ୍ୟାଗ୍ଟା ତ ଘଣ୍ଟେ ହେଲା, ତମେ ଗଣ୍ଠିଲେ ବ୍ୟାଗ୍ ଦବ କ'ଣ ମୁଁ ଜାଣିନି, ତମେ କିନ୍ତୁ ଏଇ ବ୍ୟାଗ୍ ଟିକେ ଘଣ୍ଟେ ହେଲା ଧରିକି ବଇଛ, କିଏ ନେଇକି ପଳେଇଲା ଭଳିଆ ଯେମିତି।
ଦିଆହବ। ଯୋଡ଼େ ଗଣ୍ଠିଲାଟା ନେଉନ। ନବ ନାଇଁ, ତମେ ନଉନ।
ନେବି ତ?
ହଁ, ପରିବା ନଉନ।
ଆଚ୍ଛା, ଛାଡ଼ୁନି, ବ୍ୟାଗ୍ଟା ରଖ ଏଇଠି। ପରିବା ନେବି ବ୍ୟାଗ୍।
ହଁ, ମୋତେ ଦୁଶୁନି, ମୁଁ ଖାଲି ନେଉଟା ନେଉଟି କରିଦେବି।
ତମେ ତିଆରି କରୁଛ ମାଉସୀ ବ୍ୟାଗ୍? ଟିକେ ଓଲଟା ଓଲଟି କରିଦେ, ସାହାଯ୍ୟ କରେ। କିଏ ଘରେ କିଏ ତିଆରି କରୁଛନ୍ତି ସବୁ?
ମୋ ସାନ ବୋଉ ତିଆରି କରୁଛି।
ସାନ ବୋଉ ତିଆରି କରୁଛନ୍ତି, ବୋଉକୁ ସାହାଯ୍ୟ କରୁଛନ୍ତି। ସବୁ ଶାଶୁମାନେ ଏମିତି ହେବା ଦରକାର। ହଁ, ମୋ ଶାଶୁ ବି ବହୁତ ଜିନିଷରେ ମୋତେ ସାହାଯ୍ୟ କରନ୍ତି ଯେ, କାହିଁ ମିଛ କଥା କହିବି ନା କ'ଣ?
ହୁଁ ହୁଁ।
ଶାଶୁମାନେ ଏମିତି ସାହାଯ୍ୟ କରିବା ଦରକାର। ଆଉ ତ
ଆଉ ଶାଶୁମାନେ ସାହାଯ୍ୟ ନ କଲେ ବୋଉମାନେ ଭଲ ପାଇବେ?
ଭଲ ପାଇବେନି ନା, ଖାଇବାକୁ ମିଳିବ ଦେବେନି ନା।
ଆଉ ଖାଇବାକୁ ଦେବେନି ନା।
ଆମେ ବୋଉମାନେ କ'ଣ ଏତେ ଖରାପ ନା କ'ଣ? ଆମ ବୋଉମାନେ କ'ଣ ଏତେ ଖରାପ?
ନାଇଁ, ଖରାପ ନୁହଁ, ଭଲ।
ଶାଶୁମାନେ ସାହାଯ୍ୟ କଲେ କ'ଣ ଆମେ ଖାଇବାକୁ ଦଉନୁ?
ହଁ, ଦବନି କାହିଁକି ଯେ, ଆମେ କରିବାକୁ ବାଧ୍ୟ ହେଉଛୁ ନ।
ଦଉଛୁ ବା, କରିବାକୁ ବାଧ୍ୟ ହଉଛେ। ସେମାନେ କ'ଣ ଏମିତି କହୁଛନ୍ତି ଯେମିତିକି ଆମେ କାମ ନ କଲେ ଶାଶୁମାନେ ଆମେ ଦଉନୁ।
ହଁ, ଆଉ ଭଲ ପାଇବେ ସେମାନେ ନ କଲେ ତାଙ୍କ ପାଖରେ।
ହଁ, ସମ୍ପର୍କଟା ଭଲ ଚାଲିବ, ସେଇ କଥା କହୁନ।
ହଁ,
ଖାଇବାକୁ ପିଇବାକୁ ଦେବେନି, ଦେଖିଲ ଏ ଘର କଥାଟା କାଇଁ ମାଉସୀ କହୁଛ କହିଲ ହେଲା। ଏ ମାଉସୀ, ଏ ବ୍ୟାଗ ଦିନକୁ କେତେ କ'ଣ ବାହାରୁଛି ଘରେ?
ଆଉ କେତେ ପିଲାଙ୍କ ଧନ୍ଦା କରିବେ, କେଉଁଦିନ 2 ଡଜନ, କେଉଁଦିନ 5 ଡଜନ, କେଉଁଦିନ 3 ଡଜନ, ଏମିତିଆ।
ହୁଁ, ଆଚ୍ଛା, ତମେ ତ ଭତ୍ତା ଫତ୍ତା ଟଙ୍କା ପାଉଥିବ। ଏ ଭତ୍ତା ଫତ୍ତା କ'ଣ ବଢ଼ା ବଢ଼ି ହବ? ତମର ତ ଜିଙ୍ଗାଲାଲା, ଆଉ କ'ଣ, ଘରେ ବସି ବସି ମାଲଦାର ତମେ ନା କ'ଣ?
ହୁଁ ହୁଁ ହୁଁ, ଆଉ କ'ଣ କରିବୁ?
ଖୁସି ଲାଗୁଛି ନା ନାଇଁ?
ହଁ, ଖୁସି ଲାଗୁଛି।
ଭତ୍ତା ଟଙ୍କା ବଢ଼ିଲାଣି?
ହଁ, 1000 ଟଙ୍କା ପରା।
କେତେ ଟଙ୍କା ବଢ଼ିଲାଣି ତମର? 1000 ଟଙ୍କା। ଆଉ ବା କ'ଣ ବଢ଼ିବ ବୋଲି ଶୁଣିକି ଆଇଲି ମୁଁ,
ଆଉ କାଇଁ, ଆଉ କେଉଁଠି ବଢ଼ୁଛି କେତେବେଳେ?
ବଢ଼ୁନି?
କହୁଛନ୍ତି ବା କ'ଣ ଭତ୍ତା ଟଙ୍କା ବଢ଼ିବ ମାଉସୀ ମାନଙ୍କର।
ଆଉ ସେ କହିଲେ ତ ଦେଲେନି, ଆଉ 1000 ଟଙ୍କା ନେଇକି ଦେଇକି ଛାଡ଼ିଲେ ଆଉ।
ଆଉ ଅପେକ୍ଷା କରୁନ, ଅପେକ୍ଷାର ଫଳ ବା ମିଠା।
ହଉ, ମିଳିଲେ ଆମେ କହିବୁନୁ?
ତମେ ତ ମିଳିଲେ ହଁ, ପଇସା ମିଳିଲେ ଆଜିକାଲି କେତେଟା ଲୋକ ପଇସା ରଖିଛନ୍ତି ବୋଲି କହୁଛନ୍ତି। ଏ ମାଉସୀ କହିବା
କହିବୁ ତ ଆମେ 3000 5000 ପାଇବୁ, କହିବୁନି କେମିତି?
ପଇସା ବା ଧନ ମାଉସୀ ଲୁଚେଇକି ରଖନ୍ତି ଲକ୍ଷ୍ମୀଙ୍କୁ, କ'ଣ ବାହାରେ କିଏ ଦେଖନ୍ତି? ତମେ କ'ଣ ଦେଖେଇବ?
ନାଇଁ, କରନ୍ତୁ।
ମୁଁ ବା ଥିଲାବେଳେ ତମକୁ ପଚାରିଲେ କହିବ ନାଇଁ ଝୁଆ ରହିବନି, ପୁରା ଖୋଲା ମେଲା।
ଲୁଚେଇକି ରଖିଲେ ରହିବନି, ଲୁଚେଇକି ରଖିଲେ ରହିବନି। ଖୋଲା।
ଏ ମାଉସୀ ଆମର ଭାରି ଖୋଲା, ଆଉ କ'ଣ ମାଉସୀ ଆମର ଭାରି ଖୋଲା ମଣିଷ ନା। ଏ ଭାଉଜ ଆଗକୁ ଟିକେ ଆସୁନ। ତମେ ଭାଉଜ, ମୁଁ ବି ଭାଉଜ, ତମେ ଲାଜ କାହିଁ କରୁଛ ଏତେ ମୋ ଆଗରେ ପୁଣି?
ଠିଆ ହେଇଛନ୍ତି ଦେଢ଼ଶୁର
ହଉନାହାନ୍ତି।
ହଁ, ଆଚ୍ଛା, ଦେଢ଼ଶୁର ମାନେ ଛିଡ଼ା ହେଇଛନ୍ତି କି?
ମାନେ ସବୁ। ଆଉ
ଆଜ୍ଞା।
ଏଇଲୋ ମା ଲୋ, କହିବା କଥା ନା ନାଇଁ, ମୁଁ ଟିକେ ଭଲସେ ମୁଣ୍ଡରେ ଦେଇଦିଏ। ଦେଢ଼ଶୁର ମାନେ ଛିଡ଼ା ହେଇଛନ୍ତି ନା?
ହଁ,
ଦେଢ଼ଶୁର ଛିଡ଼ା ଯୁଗ ଯାଇ କୋଉଠି ପହଞ୍ଚିଲା ନା, ଲାଜ କଲେ କ'ଣ ହବ?
ସେମିତି କ'ଣ ହବ?
ଯୁଗ ଗଲେ କ'ଣ ହବ?
ଗାଉଁଲି କଥା, ଗାଉଁଲି କଥା ସେମିତି ହବ।
ପଦାରେ ଯିବା ହବ, କ'ଣ ଘରେ ଠିଆ ହବ? ଆମ ଗାଁରେ ବା ଅଛି ମାନ୍ୟତା।
ଆଚ୍ଛା, ଯାହାହେଲେ ଆମେ ଗାଁ ଲୋକ, ଆମର ଟିକେ ସଂସ୍କାର ପୁଣି ଅଛି ନା ନାଇଁ, ନା କ'ଣ?
ହଁ,
ଏ ଭାଉଜ, ତମେ ବ୍ୟାଗ ଫ୍ୟାଗ ତିଆରି କରୁଛ ନା ଭାଇନା ତିଆରି କରୁଛନ୍ତି?
ଆଜ୍ଞା। ନାଇଁ, ମୋ ଭାଇନା ତିଆରି କରନ୍ତିନି,
ସିଏ ତିଆରି କରନ୍ତି।
ଭାଇନା ତିଆରି କରନ୍ତିନି, ଶାଳ କାମ।
ସିଏ ଶାଳ କାମ କରନ୍ତି।
ଆଚ୍ଛା, ଭାଇନାଙ୍କର ଅଲଗା ବିଜନେସ୍ ଆଉ ଭାଉଜଙ୍କର ଅଲଗା ବିଜନେସ୍, ପୁରା ମାଲମାଲ ଘରେ ଆଉ ନା କ'ଣ?
ନହେଲେ ତ ଚଳିପାରୁନୁ ନା।
ଚଳି ହଉନି। ଭାଉଜ, କେତେ ଟଙ୍କା କ'ଣ ଏ ବ୍ୟାଗରୁ ମିଳୁଛି?
ନା, 5 ଡଜନ ଦିନକୁ ଯଦି କରିବ ତାହେଲେ ପଇସାଟା ଦେଖିବ, ନହେଲେ ନାହିଁ। ଏମିତି 2 ଡଜନ 3 ଡଜନ କଲେ ଛୁଆଙ୍କ ଖର୍ଚ୍ଚ।
ଏ ଭାଉଜ, ଏ ଘର କାମ କରିସାରିଲା ତ ସମୟ ପାଉନି, ଇଏ ବ୍ୟାଗ ତିଆରି କେତେବେଳେ କରୁଛ ତମେ?
ଏ 3ଟା ରାତି ଉଠି ଯାଇକିରି କରିବେ, 3ଟାରୁ।
ନାଇଁ, ଆମେ ସମୟ ବାହାର କରିକି କରୁଛୁ ନା ଆଉ।
ସମୟ ବାହାର କରି କରିବାକୁ ପଡୁଛି।
ଆଜ୍ଞା।
ଇଏ ଯେତିକି ଯାହା ଆଶା ରହୁଛି ମିଳିଯାଉଛି, ପ୍ରାପ୍ୟ ମିଳୁଛି, ଦୁଃଖ କିଛି ନାହିଁ ତାହେଲେ?
ହଁ, ମିଳୁଛି ଆଜ୍ଞା। ନାଇଁ, ଦୁଃଖ କ'ଣ, ଖାଇକି ପିନ୍ଧିକି ବୁଲିଲେ ଗଲା ଆଉ।
ଆଉ ଭଗବାନ ଦୟାରୁ ଭଲ ଗଣ୍ଡେ ଖାଉଛି ପିନ୍ଧୁଛି, ଆଉ ଲୋଭ କରିକି ଲାଭ କ'ଣ?
ସେ କିଛି ନାହିଁ।
ହଁ,
ଭାଇ, ଇଏ ହିଁ ଦୁନିଆର ସବୁଠୁ ସୁଖୀ ମଣିଷ, ତାକୁ କିଛି ଦରକାର ନାହିଁ, କିଛି ଟେନସନ୍ ନାହିଁ।
ନାଇଁ, ସେଇ କଥାରେ ନ ସେଇ କଥାରେ ନବ ବୋଲି ତମେ କହୁଛ ନା ପଚାରୁଛ ନା କ'ଣ ବା?
ଭଗବାନ ଦୟାରୁ ଭଲ ଖାଉଛୁ, ଭଲ ପିନ୍ଧୁଛୁ, ସେତିକି। ନା ବା, ସେ କଥା କାହିଁ ମାଉସୀ ପଚାରିବି ମଲା ବଡ଼ିକି?
ଆଉ
ମୁଁ ଟିକେ ତମର ଭଲ ମନ୍ଦ ପଚାରିଦେଲି ବୋଲି ତମ ଦେହରେ ଗଲାନି, ମୁଁ କ'ଣ ପଚାରିଲି ଗଲା। ହଁ ମାଉସୀ, ମୁଁ ଯାଉଛି, ତମେ ଯାହା କହୁଛ କୁହ। ନା ମୁଁ ଯାଉଛି ମାଉସୀ, ତମେ ଏମିତି କହିଲ ଗୋଟେ ବାଧିଲା ଜାଣିଛ ନା ନାଇଁ? ମୁଁ ଗୋଟେ ଝିଅ ଭଳିଆ ତମର ବସିକି କଥା ହେଲି, ଏମିତି କହିଲ ତମେ ମତେ।
ନାଇଁ ବା, ବାଧିବନି। ନାଇଁ ନାଇଁ ନାଇଁ, କିଛି ବାଧିବନି।
ହଁ,
ଆମେ ସେ ତ ତମକୁ କ'ଣ କୁହାହେଲା? ତମେ କ'ଣ ଆମକୁ କାମ କରଉଛ?
ମୁଁ କ'ଣ କାମ କରୁଛି?
ଆମେ ଯାଇ ଶାଳେ।
ମୁଁ ତମେ ଭଲ ମନ୍ଦ ପଚାରିବାକୁ ଆଇଥିଲି, ତମ ନାତୁଣୀଟେ ମୁଁ ହେବି, ସେଥିରେ ପୁଣି ତମେ ମୋ ଉପରେ ରାଗି ଯାଉଛ।
ହଁ, ହଉ। ନାଇଁ, ରାଗୁନି।
ରାଗୁନ, ଟିକେ ହସ ତାହେଲେ।
ନାଇଁ ନାଇଁ ନାଇଁ, ତମେ ଯେଉଁ କହୁଛ, ଆମେ ଏଇ କଥାଟା ତମେ ଯେଉଁ କହିଲ, ଆମେ କ'ଣ କହୁଛୁ?
ହଁ,
ଆମେ ତମେ ଏଇ କଥାଟା ନେଇକି କୁଆଡ଼େ ଉଠେଇବ ନା ନାଇଁ?
କାହିଁକି କୋଉଠି ଉଠେଇବୁ ମଲା ବଡ଼ିକି?
ଆଉ
ଆମ ଘର କଥା ଆମେ ଘରେ ରଖିବୁ, କାହିଁ କାହାକୁ କହିବା?
ଆମକୁ ଯାହା ଦବାକୁ କହୁଛ ଦେବେନି, ଆଉ ଦବାକୁ କହୁଥିଲେ ଦେବେନି ଆଉ।
ଆଁ, କିଏ ଦବନି? କାହାର କାହା ଜୀବର ହାଡ଼ ଉଠିଛି ତମକୁ ଦବନି? ଦେଖିଆ, ତମେ ଯେମିତି ଅନେଇଛ ଦାନ୍ତ ନଗେଇଦବ ତା ଦେହରେ ବା। ତମେ ଦବନି ତମେ କହୁଛ। କି ହସ ମାଉସୀ, ଏବେ ରାଗିଥିଲେ ଏବେ ହସୁଛ। ହଉ ମାଉସୀ, ବସିଥା, ମୁଁ ଟିକେ ଆଉଛି ସିଆଡ଼ୁ, ହେଲା କଥା ହବା ଆଉ।
ମୈଦାନରେ ଭାଉଜ, ମୈଦାନରେ ଭାଉଜ।
ଆଜ୍ଞା, ଆପଣ ଯୋଉ କଂସା ବାସନ କଥା କହୁଥିଲେ, ଏଇଠି କୋଉ ଘରଟା?
ଆଜ୍ଞା।
ଏଇ ଘରଟା। ଯିବା ଭିତରକୁ ଚାଲନ୍ତୁ ଆଜ୍ଞା ଆପଣ। ଆଜ୍ଞା, ଭାଇ ଆମର ତିଆରି କରୁଥିଲେ, ତାଙ୍କୁ ଡାକି ଆଣିଛୁ ଯେ କ'ଣ ତିଆରି ଚାଲିଛି, କେମିତି କ'ଣ ହେଉଛି ସେ ବିଷୟରେ ଭାଇଙ୍କଠୁ ପ୍ରଥମେ ଜାଣିବା। ଆଜ୍ଞା, ଆପଣଙ୍କୁ ଆଗେ ନମସ୍କାର ପକାଉଛି, ନାଁ କ'ଣ କୁହନ୍ତୁ?
ନୃସିଂହ ସାହୁ।
ନୃସିଂହ ସାହୁ।
ସାହୁ।
ଇଏ କ'ଣ ଏଠି ପିଟା ପିଟି ଚାଲିଛି, କ'ଣ ତିଆରି ହେଉଛି କ'ଣ ଏଠି?
ଏସବୁ ପୁରୁଣା କଂସା ସବୁ ଆଉଟା ହୁଏ, ଆଉଟା ହେଇକି ସବୁ ଘଣ୍ଟ ତିଆରି ହୁଏ।
ଘଣ୍ଟ ଯୋଉ ମନ୍ଦିରରେ ଆମର।
ମନ୍ଦିର ମାନଙ୍କରେ ଯେଉଁ ଘଣ୍ଟ ବାଜେ ସେଇ ତିଆରି ହୁଏ।
ଆଚ୍ଛା,
ତ ପୁରୀ ରଥ ଉପରେ ବି ଆମର ଘଣ୍ଟ ଯାଏ।
ପ୍ରୋସେସ୍ କେମିତି କ'ଣ? ଏଇଟା କ'ଣ ଆଗେ କହିବେ?
ଏଇଟା ମେଲ୍ଟ ହେବ ଆଗ ଗରମ ହେଇକି ମେଲ୍ଟ ହେବ।
ଆଚ୍ଛା, ଏଇଟା ମେଲ୍ଟ ହବ।
ମେଲ୍ଟ ହେଲା ପରେ ଏଇଭଳିଆ ତିଆରି ହେବ ଘଟି,
ଏଇଟା ଏପଟକୁ।
ଏମିତି ତିଆରି ହେବ ଆଜ୍ଞା,
ଆଚ୍ଛା, ମେଲ୍ଟ ହେଇସାରିକି ଏଇଭଳିଆ ଜିନିଷଟେ ବାହାରିବ।
ବାହାରିବ।
ତାପରେ ଏଡ଼ିଟାରୁ କ'ଣ ଏଡ଼େ ବଡ଼ ଘଣ୍ଟ ତିଆରି ହେଇଯାଉଛି?
ତାକୁ ତା 5 ଜଣ ବାଡ଼େଇବେ,
ଆଚ୍ଛା, ଏକୁ ବାଡ଼େଇ ବାଡ଼େଇକି ଘଣ୍ଟ ତିଆରି ହେଉଛି।
ଘଣ୍ଟ ତିଆରି ହେବ
ଏଇ ଯୋଉ ବାଡ଼େଇ ପ୍ରୋସେସ୍ ଚାଲିଛି ବୋଧେ, ଘଣ୍ଟଟା ଦେଖେଇବେ ତାପରେ।
ଆଜ୍ଞା। ଘଣ୍ଟଟା ଏଇ ଟାଇପ୍ର ତିଆରି ହେବ ଆଉ
ଆଚ୍ଛା, ଏଡ଼ିକି ବଡ଼ ଜିନିଷଟାକୁ ବାଡ଼େଇ ବାଡ଼େଇକି 5 ଜଣ ଲୋକ ଏତେ ବଡ଼ ଘଣ୍ଟ ଗୋଟେ ତିଆରି ହେଉଛି ନା?
ଘଣ୍ଟ ଏଇସବୁ ତିଆରି ହେବ ଆଉ। ଆଜ୍ଞା ଆଜ୍ଞା।
ଇଏ କ'ଣ ମାର୍କେଟ କୋଉଠି ଯାଉଛି ବିକ୍ରି ହେବା ପାଇଁ, କ'ଣ କହୁଛି ଇଏ?
ଏ ମାର୍କେଟ ବାଳଘାଟ ଯାଉଛି, କଲିକତା ବି ଯାଉଛି, ତ ମନ୍ଦିର ମନ୍ଦିର ସବୁ ଯାଉଛି ଘଣ୍ଟ ସବୁ ଦିଆ।
ତାହେଲେ ଆପଣଙ୍କର ଡାଇରେକ୍ଟ ଠାକୁରଙ୍କ ସହିତ କନେକ୍ସନ ତାହେଲେ ଅଛି।
ହଁ, କନେକ୍ସନ୍ ନାହିଁ କିନ୍ତୁ।
ଆପଣ କ'ଣ କହିଲେ ପୁରୀ ବି ଯାଉଛି ଏ ଜିନିଷ,
ହଁ, ପୁରୀ ଯାଉଛି ବା, ପୁରୀ ଯାଉଛି ଘଣ୍ଟ।
ମାନେ ଜଗନ୍ନାଥଙ୍କ ପାଖକୁ ଯାଉଛି ନା ମନ୍ଦିରରେ ଲାଗୁଛି?
ହୁଁ, ମୋ ରଥ ଉପରେ ବାଜୁନି ଘଣ୍ଟ, ରଥ ଉପରେ ଯେଉଁ ବାଜୁଛି ତିନି ରଥଯାତ୍ରାରେ, ସେ ଆମରି ଘଣ୍ଟ ବାଜୁଛି ନା ଆଉ।
ଆଚ୍ଛା ଆଚ୍ଛା, ରଥରେ ଯୋଉ ଘଣ୍ଟ ବାଜୁଛି ଏ ଘଣ୍ଟ ସେଇଠିକି ଯାଉଛି।
ହଁ,
ମାନେ ଇଏ ଡାଇରେକ୍ଟ ମହାପ୍ରଭୁଙ୍କ ପାଖକୁ ଯାଉଛି?
ଯାଉଛି, ମହାପ୍ରଭୁଙ୍କ ପାଖକୁ ଯାଉଛି ଘଣ୍ଟ।
ଆଜ୍ଞା, ଏଠି କେତେ ଲୋକ ପାଖାପାଖି କାମ କରୁଛନ୍ତି?
ଏଠି ଆମ ଗାଁରେ 50-60 ଲୋକ କାମ କରୁଛନ୍ତି।
ଆପଣଙ୍କ ପାଖରେ କେତେ ଲୋକ କାମ କରୁଛନ୍ତି?
ଆମ ପାଖରେ 12 ଜଣ କାମ କରୁଛନ୍ତି।
12 ଜଣ ଲୋକ, ମାନେ 12 ଜଣ ଲୋକ ଏଥିରେ ପେଟ ପୋଷୁଛନ୍ତି?
ହଁ, 12 ଜଣ ଲୋକ।
ପେଟ ପୋଷି ପାରୁଛନ୍ତି ସମସ୍ତେ?
ହଁ, ପଡ଼ିବା ଯେ ରୋଜଗାର ସବୁ ଡିମାଣ୍ଡ କମିଗଲାଣି ତ, ଟିକେ ମଜୁରୀ ଫଜୁରୀ କମିଯାଉଛି ଆଉ।
କାହିଁ, କ'ଣ ପାଇଁ ଡିମାଣ୍ଡ କମିଛି ୟାର?
ଡିମାଣ୍ଡ ଆଉ ଘଣ୍ଟ ଉପରେ ସେତେ ଆଉ ଚାହିଦା ଲୋକଙ୍କର ନାହିଁ। ଘଣ୍ଟ ଉପରେ ସବୁ ମେସିନ୍ ଫେସିନ୍ ବାହାରିଗଲା ପରେ ଘଣ୍ଟ ଉପରେ ସବୁ ଆଉ ନାହିଁ ଚାହିଦା।
ହଁ, ମୁଁ ଦେଖିଛି ଅଧିକାଂଶ ମାନେ ମନ୍ଦିରରେ ମେସିନ୍ ତାର ଘଣ୍ଟା ବଜାଉଛି, ଗୋଟେ ଅଛି ଘଣ୍ଟା ଘଣ୍ଟି ତାଙ୍କର ସବୁ ବଜାଉଛନ୍ତି, ଗୀତ ବି ବାଜୁଛି, ସବୁ ଜିନିଷ।
ଆଉ ସେମିତି ଘଣ୍ଟ ଉପରେ ଡିମାଣ୍ଡ ଲୋକଙ୍କର ସେତେ ଆଉ ଡିମାଣ୍ଡ ରହୁନି ଆଉ।
ଆଉ ଲୋକଙ୍କର ଆବଶ୍ୟକତା ସେଠି ପଡୁନି। ଭସାଣିରେ ଇଏ ଯାଉଛି ନା ଯାଉନି?
ହଁ, ଭସାଣିରେ ଯାଉଛି। ଭସାଣି ସବୁ କଲ୍ ଆସୁଛି, ଯାଉଛନ୍ତି ସେ।
ଯାଉଛି।
ଯାଉଛନ୍ତି, ଭସାଣି ପାଇଁ ଯାଉଛନ୍ତି।
ଆଚ୍ଛା, ଯାଉଛି ସାର୍। ଆଜିକାଲି ଡିଜେ ହେଇଗଲାଣି।
ସବୁ ଡିଜେ ହେଇଗଲାଣି। ଆଉ ଏ ବର୍ଷ ଡିଜେ ବନ୍ଦ ଅଛି, କ'ଣ ହେଉଛି କେଜାଣି।
ତାହେଲେ ଆପଣଙ୍କ ବେପାର ଏଥର ଉଡ଼ିଲା ଆଉ କ'ଣ?
ହଁ, ସେ ଦିନକର କଥା ନା ଆଉ। ଭସାଣି ଗୋଟେ ଦିନ, ଆମର ମନ୍ଦିରରେ ସଦାବେଳେ। ଆମର ଏପଟେ ସବୁ ଛୋଟ ଛୋଟ ମନ୍ଦିର ଅଛି, ଘଣ୍ଟପଡ଼ା, ନିମାପଡ଼ା ଫିମାପଡ଼ା ସବୁ ମନ୍ଦିରରେ ଅଛି, ସବୁ ଘଣ୍ଟପଡ଼ା ଆମର ଚାଲେ। ଏପଟେ ସବୁ ନିଅନ୍ତି ମନ୍ଦିର ବାଲା, ଗୋଟେ ଗୋଟେ ଘଣ୍ଟ ନିଅନ୍ତି। ଗୋଟେ ବର୍ଷକେ ଥରେ ମେଳଣ ହୁଏ, ଘଣ୍ଟ 50 ଏପଟେ ବିକ୍ରି ହେବ। ସେ ତ ସବୁ ଡିମାଣ୍ଡ
ଡିଜେ ଆସିଲା ପରେ ଏ ସଂସ୍କୃତି ଧୀରେ ଧୀରେ କମିଗଲାଣି।
ସବୁ ବହୁତ କମିଗଲାଣି। ହଁ, ବହୁତ କମିଗଲାଣି।
ଆଜ୍ଞା, ଆପଣ କିଏ ଜିମ୍ ଦେଖାଉଛନ୍ତି କହିଲେ? ଥରେ ଆସିକି ନିଆଁ ପାଖରେ ବସିକି ବାଡ଼େଇଲେ ଠିକ୍ ଜାଣିପାରିବେ ଯେ ଏଠି କଷ୍ଟ କି ସେ ଜିମ୍ରେ ପ୍ରକୃତରେ କଷ୍ଟ। ଭାଇ ଆମର ଯେଉଁ ଝାଳ ନାଳ ହେଇକି ବାଡ଼ଉଛନ୍ତି, ଭାଇ ଆପଣଙ୍କୁ ମାନିବାକୁ ପଡ଼ିବ। କ'ଣ ଖାଇକି ଆସି ଏଠି ଜୋରସୋରରେ ବାଡ଼ଉଛନ୍ତି?
କିଛି ସକାଳୁ ଖାଇନୁ ଆଜ୍ଞା।
କିଛି ଖାଇନାହାନ୍ତି, ବାଡ଼େଇଛନ୍ତି?
ଆଉ ଏଇ ଚା ପାଣି ଖାଇକିରି ଆସିକି ବାଡ଼ଉଛୁ ଆଉ।
ମାନେ ଚାହା ପିଇକି ଏତେ ଏନର୍ଜି?
ହଁ, ତା ଭିତରେ ପୁଣି ଗଲେ ଯିବୁ, ଖାଇବାକୁ ଯିବୁ, ଆଉ ଦୁଇଟା ପଖାଳ ଖାଇକି ଆସିବୁ, ଆଉ କ'ଣ କରିବୁ?
ପଖାଳ ଖାଇକି ଆସିକି ଆଚ୍ଛା।
ଆସିକି ବାଡ଼େଇବୁ ଆଉ। ଆଉ ତା ଭିତରେ ଏଇ କାମରେ ତ ଆମକୁ ପଇସା ପାଉନି, ଆଉ କ'ଣ କରିବୁ? ଆଉ ସେଇ କଷ୍ଟମଷ୍ଟରେ କରୁଛୁ।
ଆଉ ନିଆଁ ପାଖରେ ବସିକି ଜୋରସୋରରେ ଯୋଉ ବାଡ଼ଉଛନ୍ତି, ତାତି, ଏତେ ଜୋରରେ ତାତି, ଏଠି ଛିଡ଼ା ହେଇ ହଉନି।
ଆଉ ଆଉ କ'ଣ କରିବୁ? ଆଉ ସେତିକି ତ କଷ୍ଟ ଆମ ଭାଗ୍ୟରେ ଅଛି, ଆଉ ଆମ କାମ ହେଉଛି ସେଇଆ ଆଉ।
ଭାଇ, ତମ ଘର କ'ଣ ଏଇଠି? ଏଇଠି ପ୍ରତିଦିନ ଆସି କାମ କରିକି ଯାଉଛନ୍ତି? ହଁ, ମାନେ ଏଇଥିରେ ହିଁ ଯାହା ରୋଜଗାର ହେଉଛି ଘର ଦ୍ୱାର ସେଇଥିରେ ଚଳୁଛି?
ହଁ, ଏଥିରେ ଯାହା ରୋଜଗାର, ଆଉ ତ କାମ ନାହିଁ।
ଆଉ କିଛି କାମ ନାହିଁ ଏଇଥିରେ? ଆଚ୍ଛା, ଏ ଭାଇ ଟିକେ ରହୁନ, ଶାନ୍ତି ରଖ। ମୁଁ ଜାଣିଛି ତମେ ରାଗିଛ ମୋ ଉପରେ, ହେଲା ନା? ମୋ ଉପରେ ରାଗିନା ତ? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯୋଉ ହୋ ହା ହେଇକି ଧୁମ୍ ବାଡ଼ଉଥିଲେ,
ମାନେ ସେଇଟା କାହିଁ କହୁଛ? ପ୍ରେସର ଆଉ ଟିକେ ହୋ
ହଁ, ନା, ହୋ ହା ହେଇକି ବାଡ଼ଉଥିଲେ, ଜଣେ ବାଡ଼ଉଛି, ତାପରେ ଆଉ ଜଣେ ବାଡ଼ଉଛନ୍ତି, ତାପରେ ଆଉ ଜଣେ ବାଡ଼ଉଛନ୍ତି। ମୁଁ ଦେଖିଲି ଭାଇ କାହା ହାତରେ ବାଜିଯିବନି ତ? ଏ ଡର ଲାଗୁନି?
ନାଇଁ, ଡର ଲାଗିବନି। ଆମେ ଆଗେ ନିର୍ଭର କାମ କରୁଛୁ ଆଜ୍ଞା, ଆମ କାମକୁ ଆଜ୍ଞା ପରିଶ୍ରମ ହେଉନି ଆମର।
ଆଜ୍ଞା, ଏଇ ଯୋଉ ହୋ ହା ହେଇକି ବାଡ଼ଉଛନ୍ତି, କ'ଣ ଗୀତ ଫିତ ଗାଉଛନ୍ତି ନା କିଛି କ'ଣ ଇଏ?
ସବୁ ତାଳରେ ବାଡ଼େଇବେ।
ତାଳ କ'ଣ? ସେ ତାଳ ଟିକେ କହିଲେ।
ଧର 1 2 3 4 4 1 2 3 4 ସବୁ ଗୋଟେ।
କ'ଣ ଭାଇ ଆମର କ'ଣ ଗୀତ ଗାଉଥିଲେ?
ତା ତା ଦେଇ ଦେଇ ତା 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 ଦେଇ ଦେଇ ତା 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 ଦେଇ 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 ଆଜ୍ଞା, ତାଳ ଆଜ୍ଞା।
ତା ତା ଦେଇ ଦେଇ ତା ମାନେ କ'ଣ?
ଆଜ୍ଞା, ଆମେ ତାଳ ଆଜ୍ଞା ଯିବ।
ଆଚ୍ଛା।
ଆଜ୍ଞା, ସେ ଭିତରେ ହେଇଗଲେ ଆଜ୍ଞା କାହା ମୁଣ୍ଡ ଫାଟିଯିବ, କାହା ହାଡ଼ ଗୋଡ଼ ଭାଙ୍ଗିଯିବ।
ମୋ ପରେ ଇଏ, ୟାଙ୍କ ପରେ।
ଆଉ ଆଜ୍ଞା ଏମିତି ଆଜ୍ଞା ସବୁ ଗଢ଼ା କରା ମିଶିକି ଆଜ୍ଞା ଆସୁ, ମିଶିକି
ଏଇ ଯୋଉ ତା ତା ତେଇ ତେଇ ଗାଇକି ହିଁ ଆପଣ ଇଏ କରୁଛନ୍ତି ନା କ'ଣ? 1 2 3 ଯୋଉ ଅଛି କେମିତି କ'ଣ?
1 2 ଧର ଏକ ନମ୍ବର, ମୁଁ ଏକ ନମ୍ବର, ମୋ ପରେ ଇଏ, ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ନହେଲେ ବାଉଳା ହେଇଯିବ।
ଭୁଲ ସିଏ ଆଗ ବାଡ଼େଇ ଦେବେ, ତାପରେ ଇଏ ବାଡ଼େଇ ଦଉନାହାନ୍ତି?
ହବନି, ତାଳ ବାଉଳା ହେଇଯିବ।
ତାଳ ବାଉଳା ହେଇଯିବ।
ଆଉ ଡ୍ରାଇଭର ଆଉ ଚାଲିବନି।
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 ଏମିତି ତାଳରେ ହିଁ ମାରିବାକୁ ପଡ଼େ। କେବେ ଏମିତି ହାତ ଫାତ ବାଜିଯିବା କି ସେମିତି ଇନସିଡେଣ୍ଟ ହେଇଛି? ଘଟଣା ଅନ୍ୟ ମନସ୍କରେ ହେଇଛି?
ମୋର ଏବେ ଫଟୋ ହେଇଗଲା ଅନ୍ୟ ମନସ୍କରେ।
ଏଲୋ ବାପ, ଏମିତି ହେଇଛି ହାତ?
ସକାଳୁ।
ହାତ ଫୋଟକା ହେଇଯାଉଛି ନା?
ଖସିଗଲା ଅନ୍ୟ ମନସ୍କରେ।
ଅନ୍ୟ ମନସ୍କ, କିନ୍ତୁ ଭାରି ଜଗି ରଖିକି କାମଟି କରିବାକୁ ପଡ଼ିବ।
ନହେଲେ ମୁଣ୍ଡ ବି ଫାଟିଯିବ।
ଆଜ୍ଞା, ଏ ପରିଶ୍ରମ ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି। ଆମେ ମାର୍କେଟରେ ଯେତେବେଳେ ଘଣ୍ଟାଟେ କିଣୁଛେ, 50 ଟଙ୍କା କ'ଣ 5 ଟଙ୍କା ବି ଆମେ ଛାଡ଼ୁନେ, ମୂଲଚାଲ କରୁଛେ। ଆପଣ ଦେଖୁଛନ୍ତି ଇଏ କେତେ ପରିଶ୍ରମ ଚାଲିଛି। ଆମେ ଭାବୁଛେ ଘଣ୍ଟାଟେ ପୁରା ଫିନିସିଂ ଘଣ୍ଟାଟେ ଆମେ ନେଇଛନ୍ତି, କିନ୍ତୁ ୟା ପଛରେ କେତେ ପରିଶ୍ରମ କରିବାକୁ କରୁଛନ୍ତି ଏ ଭାଇମାନେ ହିଁ ସେ କଷ୍ଟ ଜାଣିଛନ୍ତି। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇଭଳିଆ ଗୋଟେ ଭଲ କାମଟେ କରୁଛନ୍ତି ବୋଲି। ଆସିଲି ମୁଁ, ରହିଲି ଆଜ୍ଞା। ଆଜ୍ଞା, ଆମ ସହିତ ଏବେ ଅଛନ୍ତି ଅଞ୍ଚଳର ସରପଞ୍ଚ, ମାନେ ମୁଖିଆ। ମୁଖିଆ ଲୋକଙ୍କ ପାଖରେ ଆମେ ଏବେ ପହଞ୍ଚିଯାଇଛୁ। ସାର୍, ଆପଣଙ୍କୁ ନମସ୍କାର ପ୍ରଥମେ।
ନମସ୍କାର।
କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛି। ଗାଁ ଆପଣଙ୍କର ଆମେ ବୁଲୁଛୁ, ଖାଲି ଘରେ ଘରେ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ପୁରା ଭରି ଭରିକି ରହିଛି। ପିଲାଙ୍କର ନାଚ ହଉ, ମା ମାନଙ୍କର ବ୍ୟାଗ୍ ତିଆରି ହଉ, ତାପରେ କଂସା ବି ଚାଲିଛି। କେତେ କ'ଣ କାମ ଗାଁରେ ଚାଲିଛି?
ଗାଁରେ କୁଟୀର ଶିଳ୍ପ ଗ୍ରାମ ଆମର ବଧି। ତେଣୁ ଗ୍ରାମରେ କଂସା କାମ ଚାଲିଛି, ଏତଦ୍ ବ୍ୟତୀତ ଘଣ୍ଟ ବି ହେଉଛି, ଆଉ ବ୍ୟାଗ୍ ବି କିଛି ତିଆରି ହେଉଛି। କିଛି ଅବସର ସମୟକୁ ମହିଳାମାନେ ବିତେଇକିରି କିଛି ହାତ ଖର୍ଚ୍ଚ ବା ରୋଜଗାର କରିପାରୁଛନ୍ତି।
ଆଚ୍ଛା।
ଆଜ୍ଞା।
ଆପଣଙ୍କ ଗାଁ ପୁରା ପ୍ରତିଭାରେ ଭରି ଭରିକି ରହିଛି, ପରମ୍ପରାରେ ଭରିକି ରହିଛି। ଛୋଟ ଛୋଟ ପିଲାମାନେ, ଆଜିକାଲି ଜେନେରେସନର ପିଲା କ'ଣ କ'ଣ କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ପିଲା ନିଜର କୌଳିକ ବୃତ୍ତିକୁ, ପରମ୍ପରାକୁ ବାନ୍ଧିକି ରଖୁଛନ୍ତି।
ଆଜ୍ଞା, କୌଳିକ ବୃତ୍ତି ତ ଗୋଟେ ପିଲାକୁ ଆଗକୁ ହିଁ ନେଇପାରିବ। ଅତୀତକୁ ନେଇକି ତ ବର୍ତ୍ତମାନ ଆସୁଛି। ତେଣୁ କୌଳିକ ବୃତ୍ତି ବଞ୍ଚି ରହିବା ଦରକାର, ନହେଲେ ଗାଁ ବାସ୍ନାଟା ଗାଁରେ ରହିବ ନାହିଁ।
ଗାଁରେ ସେ ଯୋଉ ବାସ୍ନାଟା ହଜିଯିବ।
ବାସ୍ନାଟା ହଜିଯିବ।
ଠିକ କଥା କହିଛନ୍ତି। ଆଜ୍ଞା, ଦେଖୁଛନ୍ତି ତ, ଗାଁ ଏଡ଼ିକିଟେ, କିନ୍ତୁ ଘରେ ଘରେ ଲୋକଙ୍କର ପ୍ରତିଭା ଭରପୁର ହେଇକି ରହିଛି। ଆମେ ଖାଲି ଟିକେ କାମ କରିଦେଲେ କ'ଣ ନା ଆମେ ଏତେ କଷ୍ଟ କରିପାରିବୁନି। ଏଠି ଘର ସମ୍ଭାଳିବ, ଛୁଆ ସମ୍ଭାଳିବ, ସ୍ୱାମୀ ସମ୍ଭାଳିବ, ତାପରେ ବି ମାନେ ବିଜନେସ୍ କରୁଛନ୍ତି ମା ମାନେ ଆମର, ମାନିବାକୁ ପଡ଼ିବ। ଆଜ୍ଞା, ଏ ଗାଁର ଖବର ତ ଆପଣ ଦେଖିଲେ। ଯଦି ଆପଣଙ୍କ ଗାଁରେ ବି ଏମିତି କିଛି ପ୍ରତିଭା ଅଛି କି ଏମିତି କିଛି ଜିନିଷ ତିଆରି ହେଉଛି ଯେଉଁଠି ଭାଉଜ ଯିବା ଦରକାର, ତାହେଲେ ନିହାତି ଭାବେ ଆପଣ ଭାଉଜଙ୍କୁ କଣ୍ଟାକ୍ଟ କରନ୍ତୁ। ଭାଉଜ ନିହାତି ଆପଣଙ୍କ ଗାଁରେ ଯାଇ ପହଞ୍ଚିବେ ନା କ'ଣ ମାଉସୀ?
ହଁ।
କ'ଣ କହୁଛ? ମାଉସୀ ଆମର ଜିନ୍ଦାବାଦ।
ଠିକ।
ହଁ ମାଉସୀ, ହସିଦେଲା।
ଆଉ ତମେ ଯାଇଲେ ସିନା ଆମେ ଯିବୁ।
ହଁ, ଏଠି ହସୁନ ଟିକେ, ଅନେଇକି ହସୁନ ସିଆଡ଼େ। ଏଲୋ ମା, ଲାଜ ଲାଗୁଛି।
ମୈଦାନରେ ଭାଉଜ।